ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଆଜି ଇଭିନିଂରୁ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଯେନ୍ତା କି ଆପଣମାନେ ଦେଖିଲେ ଆଉ ଥମ୍ବନେଲ୍ ଦେଖିକରି ଜାନିଥିବେ ନ, ଆମର ଘରର ନୂଆ ମେହମାନ ଆସିଗଲା, ଯେନ୍ଟା କି ହଉଛେ ଆମର ନୂଆ ଗାଡ଼ି ବାଲେନୋ। ତ ଇଟା ଇ ସନ୍ଧ୍ୟାରେ ଯାଇଥିଲେ ଆନବାର୍କେ, ବହୁତ ଟାଇମ୍ରୁ ଯାଇଥିଲେ, କିନ୍ତୁ ଆନୁନ୍ ଆନୁନ୍ ତାଙ୍କୁ ସନ୍ଧ୍ୟା ହେଇଗଲା। ଆଜ ତ ସେ ଖାଇ ବି ନାଇଁ, ପୁରା ଦିନ ଭର ସେ ଗାଡ଼ି ଥି ହିଁ ଲାଗିଛନ୍। ତ ଆମେ ତ ଶୁଇ ପଡ଼ିଥିଲୁ ସମସ୍ତେ ପୁରା। ଏଟା ହଠାତ୍ ଆସିଲେ, ଉଠେଇଦେଲେ ବୋଲେ ମୁଇଁ କହିଲି ବା ଝୁମରା ସୁରେ ଉଠି ପଡ଼ଲୁ। ଆଉ ଏଇଟା ଯାଇଥିଲି ବାହାରକେ ଦେଖବାର୍ ଲାଗି, ଆଉ ବାବୁ ବି ଉଠି ପଡ଼ଲା ଗାଡ଼ି ଦେଖବାର୍ ଲାଗି। ତ ଏଇ କହିଲେ ଜଲ୍ଦି ଉଠିଯ, କାହିଁକି ସନ୍ଧ୍ୟା ହେଇଗଲାନ, ତ ପୂଜା ବି କରି ଯିବାର ଅଛେ। ତ ଏଇଟା ପୁରା ଫ୍ୟାମିଲି ବାହାରିକିନା ଯିମୁ ଯାଉଛୁଁ। ତ କେନ୍ ମନ୍ଦିରକେ ନଉଛୁଁ ପୂଜା କରବାର୍ ଲାଗି ଗାଡ଼ିକେ, ଆପଣମାନେ ପୁରା ଦେଖୁନ୍। ଆଉ ବହୁତ ଖୁସି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ। ଖୁସି ତ ଏଥିର୍ ଲାଗି କି ନୂଆ ଗାଡ଼ି ଆସିଲା ଘରକେ, ତ ଖୁସି ତ ଲାଗ୍ବା ହିଁ, ଅବଭିୟସ୍ କଥା ହେ। ବାକି ଦୁଃଖ ଏଥିର୍ ଲାଗି ଲାଗୁଛେ କି ଆମର ପୁରୁଣା ୱାଗନର୍କେ ବିକିଦେମୁ। ବହୁତ ଭଲ ଲାଗ୍ସି ମତେ ଆମର ପୁରୁଣା ୱାଗନର୍ ଗାଡ଼ି, ସେଠି ପୁରା ବସି ବସି କମ୍ଫର୍ଟେବଲ୍ ଲାଗିଗଲାନ। ଏଥି ତ ନୁହେଁ ବସୁ, ଦେଖିଲେ ଜଣା ପଡ଼ବା କେନ୍ତା ଲାଗ୍ବା ଯେ। ତ ବହୁତ ଭଲ ଲାଗ୍ସି ମତେ ଆମର ୱାଗନର୍ଟା। ତ କାଁ କର୍ମା, ଦୁଇଟା ଗାଡ଼ି ତ ରଖି ନାଇଁ ହୁଏ, ଦୁଇଟା ଗାଡ଼ି ଆଉ ମେଣ୍ଟେନ୍ କରି ହେବା କାଁ? ତ ବିକବାର୍କେ ପଡ଼ବା। ଏନ୍ତେ ବି ବିକବାର୍ ଲାଗି କୁହା ହେଇଛେ, ଭଲ କଷ୍ଟମର ପାଇଲେ ବିକିଦେମା। ହେତେ ଦିନ ତକ୍ ଦୁଇ ଗାଡ଼ି ଗ୍ୟାରେଜରେ ଥିବା, ଯେତେବେଲେ ସେଟା ବିକା ହେବା ତ ଫିର୍ ଗୁଟେ ହିଁ ରହେବା। ତ ଏଇଟା ଯିମୁ ଯାଉଛୁ ମନ୍ଦିର ଟିକେ, ଗାଡ଼ିକେ ପୂଜାପୂଜି କରିକିନା ଆନମା। ଆଉ ଠିକ୍ ଅଛି, ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଯେନ୍ତା କି ଆପଣମାନେ ଜାନିଛନ୍ କାଣା କରବାର ଅଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଏଇଟା ଆମେ ସମସ୍ତେ ଜଲ୍ଦି ଜଲ୍ଦି ବାହାରି ଗଲୁନ। ଏଇଟା ପ୍ରାୟ 5 ପାଖକେ ହେଇଗଲାନ, ତ ବେଶୀ ରାତି ନାଇଁ କରୁ କହିଲୁ। ଏଇଟା ସମସ୍ତେ ଅଲ୍ ଫ୍ୟାମିଲି ରେଡ଼ି ହେଇକିନା ଏଇଟା ନୂଆ ଗାଡ଼ିରେ ସମସ୍ତେ ବସିକରି ଯାଉଛୁଁ ନୂଆ ଗାଡ଼ିକେ ପୂଜା କରାବାର୍ ଲାଗି। ତ ଏଇଟା ବାପା ଓଇ ବସିଛନ୍, ଏଇଟା ବାବୁକେ ଦେଖୁନ୍। ତ ଆମେ ଆସିକରି ଏଇଟା ପହଞ୍ଚି ଗଲୁନ ସମ୍ବଲପୁର ସମଲେଇ ମନ୍ଦିର ଠାନେ, ଯେନେ କି ଆଜି ଗାଡ଼ି ପୂଜା କର୍ମା।
ଏଇଟା କାଁ କରୁଛୁ? କାଠମେସି ମନ୍ଦିର ନାଇଁ ନା, ଏଟା ରଖିଦିଅ ଭିତରେ।
କେନ୍ ଭିତରେ ନବ ଗୋ?
ଏଇନା ରଖିଦିଅନ୍ତୁ।
ଖୋଲିଦିଅ।
ମତେ ପଇସା ନି ନେଇ, ମୋର୍ ବ୍ୟାଗ୍ ଅଛି, ପଇସା ଟିକେ ତୋର ପୁଅ କେତେ ମଖେଇ।
ହଁ।
ଏଇଟା ପୂଜାପୂଜି କରି ସାରି କରି ବାହାରି ଗଲୁନ ଘରକେ। ତ ଏଇଟା ଘରକେ ଗଲା ବେଲେ ମିଠା ଦୁକାନ ଟିକେ ଢୁକଲୁ, ମିଠା ଟିକେ ନେଇଯାଅ କହିଲୁ, କାହିଁକି ସେମିତି ଘରକେ ଗଲେ ସମସ୍ତେ ନୂଆ ଗାଡ଼ି ଆଣିଲ, ମିଠା ଦିଅ ମିଠା ଦିଅ କରବେ। ତ ହେଥିଲାଗି ମିଠା ଟିକେ ନେଇଯାଉଁ କହିଲି। ଆଜି ଆସିଲେ ଗଲେ ବି ଦେଇ ହେବା, ତ ହେଥିଲାଗି ଆଇସୁଁ। ଆଉ ମୁଇଁ ତ ସମଲେଇ ମନ୍ଦିର କିଛି ବି ଭିଡ଼ିଓ ନାଇଁ କରିପାରିଲି ସାଙ୍ଗମାନେ, କାହିଁକି ରାତି ବହୁତ ହେଇଥିଲା ନ, ଟିକେ ଘରକେ ବି ଜଲ୍ଦି ଆସିବାର ଥିଲା, ତ ହେଥିଲାଗି ନାଇଁ କରି। ନେକ୍ସଟ ଯେବେ ଯିମି ଆପଣମାନଙ୍କୁ ପୁରା ସମଲେଇ ମନ୍ଦିର ଭଲସେ ଆପଣମାନଙ୍କୁ ବ୍ଲଗ୍ରେ ଦେଖାମି। ଯେନ୍ମାନେ ନାଇଁ ଦେଖିବି ଦେଖିପାରିବେ ସେଠି। ତ ଜଲ୍ଦି ଯିମା ଆଉ ସମଲେଇ ମନ୍ଦିର ବ୍ଲଗ୍ଟେ ବି ବନାମା। ତାପରେ ଏଇଟା ଆମେ ଆସିଯାଇଥିଲୁ ନ ଦୋସା ଦୋକାନକେ, ଏଇଟା ଦୋସା ଗୋଟେ ଗୋଟେ ଖାଇମୁ ଆଉ ତାପରେ ଯିମୁ ଘରକେ। ତ ଇଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେ ସାଙ୍ଗମାନେ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲି। କାଲ ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.